ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା OSSSC ଅମିନ ପାଇଁ ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 3 ନମ୍ବର ପାର୍ଟ। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ଯେଉଁମାନେ କରେଣ୍ଟ ଆଫେୟାର୍ସ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଆମର ପେଡ଼୍ ମେଟେରିଆଲ୍ ଲଞ୍ଚ ହୋଇଯାଇଛି। ତ ଯେଉଁମାନେ ନେବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ନେଇପାରିବେ। ତ ଦେଖନ୍ତୁ, ଜୁଲାଇ ମାସର କମ୍ପ୍ଲିଟ୍ କରେଣ୍ଟ ଆଫେୟାର୍ସ ଲଞ୍ଚ ହେଇଛି। ତ ଏହି କରେଣ୍ଟ ଆଫେୟାର୍ସ ଆପଣମାନଙ୍କର ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ, ଯେମିତିକି OSSSC, OSSSC, OPSC, SSC, railway, ଏମିତି ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ଦେଖନ୍ତୁ, ଏମିତି ୱାନ୍ ଲିନିୟର ଫର୍ମାଟ୍ରେ କ୍ୱେଶ୍ଚନ୍ ରହିଛି। ତ ଏହି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ, ଠିକ୍ ଅଛି। ତ ଦେଖନ୍ତୁ, କ୍ୱେଶ୍ଚନ୍ ଲେବୁଲ୍ କେମିତି ରହିଛି। ପ୍ରଥମେ ଦେଖନ୍ତୁ, ନୀରଜ ଚୋପ୍ରାଙ୍କ ଉପରେ କ୍ୱେଶ୍ଚନ୍ ରହିଛି। ତାପରେ 2023ରେ ଅଷ୍ଟ୍ରିଆନ୍ ଗ୍ରାଣ୍ଡ ପ୍ରିକ୍ସ କିଏ ଜିତିଛନ୍ତି? ତାପରେ ଇଣ୍ଟରନ୍ୟାସନାଲ୍ ଓମେନ୍ସ କବାଡ଼ି ଫାଇନାଲ୍, ତ ସେଥିରେ କିଏ ଚାମ୍ପିୟନ୍ ହେଇଛି? ତାପରେ 2023ରେ ଲାଟେଷ୍ଟ ଫିଫା ର୍ୟାଙ୍କିଙ୍ଗସରେ ଇଣ୍ଡିଆର ର୍ୟାଙ୍କ କେତେ? ତ ଏମିତି ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍କୁ କଭର୍ କରାଯାଇଛି। ତ ଦେଖନ୍ତୁ, ଆଉ ଯେଉଁ କ୍ୱେଶ୍ଚନ୍ରେ କିଛି ବି ଏକ୍ସଟ୍ରା ପଏଣ୍ଟ ରହିଛି, ତ ସବୁ ଏକ୍ସଟ୍ରା ପଏଣ୍ଟ ମଧ୍ୟ କଭର୍ କରାଯାଇଛି। ତ ଏମିତି ୱାନ୍ ଲିନିୟର ଫର୍ମାଟ୍ରେ କ'ଣ ପାଇଁ କ୍ୱେଶ୍ଚନ୍ ରଖାଯାଇଛି ନା ଆପଣମାନଙ୍କୁ ପଢ଼ିବା ପାଇଁ ବହୁତ ସହଜ ହେବ, ସେଥିପାଇଁ ୱାନ୍ ଲିନିୟର ଫର୍ମାଟ୍ରେ କ୍ୱେଶ୍ଚନ୍ ରଖାଯାଇଛି। ତ ଆପଣମାନେ କେମିତି ପାଇପାରିବେ ଦେଖନ୍ତୁ। ତ ଦେଖନ୍ତୁ, ପ୍ରାଇସ୍ ରହିଛି ମାତ୍ର 20 ଟଙ୍କା। ତ ଏଇଠି ଯେଉଁ ନମ୍ବରଟି ଶୋ କରୁଛି, ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ ଏବଂ ଆମାଜନ୍ ପେ, ଏ ତିନୋଟି ମଧ୍ୟରୁ ଯେକୌଣସି ଗୋଟିଏ ପେମେଣ୍ଟ ମୋଡ଼ରେ ପେମେଣ୍ଟ କରିଦେବେ। ତ ନେମ୍ ଆସିବ ତପନ କୁମାର ବେହେରା। ତ ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ତ ପଠାଇ ସାରିବା ପରେ ଆପଣମାନଙ୍କୁ PDFଟି ସେଣ୍ଡ କରିଦିଆଯିବ। ତ ଯେଉଁମାନେ ବି କରେଣ୍ଟ ଆଫେୟାର୍ସରେ ୱିକ୍ ଅଛନ୍ତି, ତ ଏଇ କରେଣ୍ଟ ଆଫେୟାର୍ସ ଆପଣମାନେ ନେଇକି ପଢ଼ନ୍ତୁ, ଦେଖିବେ ଆପଣମାନଙ୍କର କରେଣ୍ଟ ଆଫେୟାର୍ସରେ ବହୁତ ଇମ୍ପ୍ରୁଭ୍ ହେଇଯିବ। ଆଉ ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, କାହିଁକିନା ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ କଭର୍ କରାଯାଇଛି। ତ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ନେଇପାରିବେ। ତ ଏବେ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? National Science Day is celebrated every year on. ତ ପ୍ରତ୍ୟେକ ବର୍ଷ କେତେ ତାରିଖକୁ ନ୍ୟାସନାଲ୍ ସାଇନ୍ସ ଡେ ପାଳନ କରାଯାଏ? ତ ଏଇଟା ଇଜି କ୍ୱେଶ୍ଚନ୍ ରହିଛି, ସମସ୍ତେ ପ୍ରାୟ ଏହାର ଆନ୍ସର୍ ଜାଣିଥିବେ। ରାଇଟ୍ ଆନ୍ସର୍ଟି ହେଉଛି ଫେବୃଆରୀ 28। ନ୍ୟାସନାଲ୍ ସାଇନ୍ସ ଡେ ଫେବୃଆରୀ 28 ତାରିଖକୁ ପାଳନ କରାଯାଏ। ତାପରେ 2 ନମ୍ବର କ'ଣ ରହିଛି? On which river has Naranarayan Setu been built? ତ କେଉଁ ନଦୀରେ ନରନାରାୟଣ ସେତୁ ତିଆରି ହେଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ବ୍ରହ୍ମପୁତ୍ର। ନରନାରାୟଣ ସେତୁ ବ୍ରହ୍ମପୁତ୍ର ନଦୀରେ ତିଆରି ହେଇଛି। ତାପରେ 3 ନମ୍ବର କ'ଣ ରହିଛି? Which among the following is the smallest country in terms of area? ତ ଏରିଆ ୱାଇଜ୍ ଛୋଟ ଦେଶ କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସିଙ୍ଗାପୁର। ତ ଏରିଆ ୱାଇଜ୍ ସବୁଠାରୁ ବଡ଼ ଦେଶର ନାମ କ'ଣ ନା ରୁଷିଆ। ତ ଏରିଆ ୱାଇଜ୍ ସ୍ମଲେଷ୍ଟ କଣ୍ଟ୍ରି ହେଉଛି ସିଙ୍ଗାପୁର ଆଉ ଏରିଆ ୱାଇଜ୍ ଲାର୍ଜେଷ୍ଟ କଣ୍ଟ୍ରି ହେଉଛି ରୁଷିଆ। ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ରହିଛି। Next, World Environment Day falls on. World Environment Day କେବେ ପଡ଼ିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜୁନ୍ 5th। ତ ଜୁନ୍ 5 ତାରିଖକୁ ୱାର୍ଲଡ ଏନଭାୟରନମେଣ୍ଟ ଡେ ପାଳନ କରାଯାଏ। ତାପରେ 5 ନମ୍ବର କ'ଣ ରହିଛି? The Constitution of India provides for an Election Commission under. ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ଇଣ୍ଡିଆର ସମ୍ବିଧାନ ଇଲେକ୍ସନ୍ କମିଶନ ଯେଉଁ ପ୍ରୋଭାଇଡ଼ କରିଥାଏ, ତ ସେଇଟା ଆର୍ଟିକିଲ୍ କେତେ ଅଣ୍ଡରରେ ପ୍ରୋଭାଇଡ଼ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆର୍ଟିକିଲ୍ 324। ତ ଆର୍ଟିକିଲ୍ 324ରେ ଇଲେକ୍ସନ୍ କମିଶନ ବିଷୟରେ ମେନସନ୍ କରାଯାଇଛି। Next, in 1527 the Battle of Khanwa was fought between.
1527ରେ ଯେଉଁ ବ୍ୟାଟେଲ୍ ଅଫ୍ ଖାନୁଆ ହେଇଥିଲା, ତ କାହା କାହା ମଧ୍ୟରେ ହେଇଥିଲା? ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ରାଇଟ୍ ଆନ୍ସର୍ଟି ହେଉଛି ବାବର ଆଣ୍ଡ ରାଣା ସଙ୍ଗ। ତ ଏଥିରେ ବାବର ଜିତିଥିଲେ, ଠିକ୍ ଅଛି। 1527ରେ ଯେଉଁ ବ୍ୟାଟେଲ୍ ଅଫ୍ ଖାନୁଆ ହେଇଥିଲା, ବାବର ଏବଂ ରାଣା ସଙ୍ଗ ମଧ୍ୟରେ ହେଇଥିଲା, ଏଥିରେ ବାବର ଜିତିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Vikramshila University was established by. Vikramshila ୟୁନିଭର୍ସିଟିର ପ୍ରତିଷ୍ଠା କିଏ କରିଥିଲେ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଧରମପାଳ। ବିକ୍ରମଶିଳା ୟୁନିଭର୍ସିଟି କେଉଁଠାରେ ରହିଛି ନା ବିହାରରେ। ଓକେ, ବିକ୍ରମଶିଳା ୟୁନିଭର୍ସିଟିର ପ୍ରତିଷ୍ଠା କରିଥିଲେ ଧର୍ମପାଳ। ତ ବିକ୍ରମଶିଳା ୟୁନିଭର୍ସିଟି କେଉଁଠାରେ ରହିଛି ନା ବିହାରରେ। ତାପରେ 8 ନମ୍ବର କ'ଣ ରହିଛି? pH value of blood, ବ୍ଲଡ଼ର pH value ପଚାରିଛି। ଏହାର ରାଇଟ୍ ଆନ୍ସର୍ଟି ହେଉଛି 7.4। ତ ବ୍ଲଡ଼ର pH value ହେଉଛି 7.4। Next, when was the first finance commission established? ପ୍ରଥମ ଫାଇନାନ୍ସ କମିଶନର ପ୍ରତିଷ୍ଠା କେବେ ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି 22 ନଭେମ୍ବର 1951। ତ 22 ନଭେମ୍ବର 1951 ମସିହାରେ ପ୍ରଥମ ଫାଇନାନ୍ସ କମିଶନର ପ୍ରତିଷ୍ଠା ହେଇଥିଲା। Next, who is the governor of Telangana? ତେଲେଙ୍ଗାନାର ଗଭର୍ଣ୍ଣର କିଏ ପଚାରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ତାମିଲିସାଇ ସୌନ୍ଦରରାଜନ। ତ ଦେଖନ୍ତୁ, ବନୱାରୀଲାଲ ପୁରୋହିତ କେଉଁ ଷ୍ଟେଟ୍ର ଗଭର୍ଣ୍ଣର ଅଛନ୍ତି ନା ପଞ୍ଜାବର। ଓକେ, ତାପରେ ଅରିଫ ମହମ୍ମଦ ଖାନ କେଉଁ ଷ୍ଟେଟ୍ର ଗଭର୍ଣ୍ଣର ଅଛନ୍ତି ନା କେରଳର। ଅନିଲ ବାଇଜାଲ, ତ ସେ ଦିଲ୍ଲୀରେ ଆଗରୁ ଲ୍ୟୁଟନାଣ୍ଟ ଗଭର୍ଣ୍ଣର ଥିଲେ, ଏବେ ଦିଲ୍ଲୀରେ ଲ୍ୟୁଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି ନା ବିନୟ କୁମାର ସକ୍ସେନା। ଠିକ୍ ଅଛି, ବିନୟ କୁମାର ସକ୍ସେନା। ଓକେ, ତ ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତ ଆପଣମାନେ ଏକ୍ଜାମ୍ ପୂର୍ବରୁ ନିହାତି ସବୁ ଷ୍ଟେଟ୍ର CM ଏବଂ ଗଭର୍ଣ୍ଣର ଟିକେ ଦେଖିକି ଯିବେ, କାହିଁକିନା କ୍ୱେଶ୍ଚନ୍ ଆସିପାରେ। Next, where is the birth place of Mahatma Gandhi? Mahatma ଗାନ୍ଧୀଙ୍କର ବାର୍ଥ ପ୍ଲେସ୍ ପଚାରିଛି। ତ ଏଇଟା ପ୍ରାୟ ସମସ୍ତେ ଜାଣିଥିବେ, ଇଜି କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ପୋରବନ୍ଦର। ପୋରବନ୍ଦର ହେଉଛି ଗୁଜୁରାଟରେ। ତ ତାଙ୍କର ଜନ୍ମ କେତେ ମସିହାରେ ହେଇଥିଲା ନା 2 ଅକ୍ଟୋବର 1869ରେ। ଠିକ୍ ଅଛି, ମହାତ୍ମା ଗାନ୍ଧୀଙ୍କର ଜନ୍ମ ହୋଇଥିଲା ଗୁଜୁରାଟର ପୋରବନ୍ଦରଠାରେ। କେତେ ମସିହାରେ ଯଦି ପଚାରେ, 2 ଅକ୍ଟୋବର 1869 ମସିହାରେ। Next, which of the following is the largest fresh water lake in the world? ତ ବିଶ୍ୱରେ ସବୁଠାରୁ ବଡ଼ ଫ୍ରେଶ୍ ୱାଟର ଲେକ୍ କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସୁପେରିୟର ଲେକ୍। ତ ୱାର୍ଲଡରେ ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ହେଉଛି ସୁପେରିୟର ଲେକ୍। ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, where is Sukreswar temple located? Sukreswar temple କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆସାମ। ଶୁକ୍ରେଶ୍ୱର ଟେମ୍ପଲ୍ ରହିଛି ଆସାମରେ। Next, where is Pir Panjal railway tunnel? Pir Panjal railway tunnel କେଉଁଠାରେ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ପୀର ପଞ୍ଜଲ ରେଲୱେ ଟନେଲ୍ ରହିଛି ଜାମ୍ମୁ କାଶ୍ମୀରରେ। Next, where is the headquarter of ICC located? ଆଇସିସିର headquarter କେଉଁଠାରେ ଅବସ୍ଥିତ? ତ ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି, ଦୁବାଇ ହେଇଯିବ। ଓକେ, ଆଇସିସିର ଫୁଲ୍ ଫର୍ମ କ'ଣ ନା ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍। ଠିକ୍ ଅଛି, ଆଇସିସିର ହେଡ଼କ୍ୱାର୍ଟର ରହିଛି ଦୁବାଇରେ। Next, Sardar Sarovar dam is located in which river? Sardar Sarovar dam କେଉଁ ନଦୀରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ନର୍ମଦା। ତ ଏଠାରେ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି, ମନେ ରଖନ୍ତୁ। ଇଣ୍ଡିଆର ହାଏଷ୍ଟ ଡ୍ୟାମ୍ କେଉଁଟା ନା ତେହେରି ଡ୍ୟାମ୍।
ତେହେରି ଡ୍ୟାମ୍, ଠିକ୍ ଅଛି। କେଉଁ ନଦୀରେ ରହିଛି? ଭାଗୀରଥୀ ନଦୀରେ, ଭାଗୀରଥୀ ନଦୀରେ ରହିଛି। କେଉଁ ଷ୍ଟେଟ୍ରେ ରହିଛି ନା ଉତ୍ତରାଖଣ୍ଡରେ, ଠିକ୍ ଅଛି। ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ସର୍ଦ୍ଦାର ସରୋବର ଡ୍ୟାମ୍ ନର୍ମଦା ନଦୀରେ ଅବସ୍ଥିତ। ଯଦି ଏକ୍ଜାମ୍ରେ ଆସେ କି ଇଣ୍ଡିଆର ହାଏଷ୍ଟ ଡ୍ୟାମ୍ କେଉଁଟା ନା ତେହେରି ଡ୍ୟାମ୍। କେଉଁ ନଦୀରେ ରହିଛି? ଭାଗୀରଥୀ ନଦୀ ଉପରେ। କେଉଁ ଷ୍ଟେଟ୍ରେ ରହିଛି ନା ଉତ୍ତରାଖଣ୍ଡରେ, ଠିକ୍ ଅଛି। ତାପରେ 17 ନମ୍ବର କ'ଣ ରହିଛି? ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଲଞ୍ଚଡ ଇନ୍ which year? ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା କେତେ ମସିହାରେ ଲଞ୍ଚ ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି 2015। 2015ରେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଲଞ୍ଚ ହେଇଥିଲା। ତ ମନେ ରଖିଥାନ୍ତୁ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, where is Hemis National Park located? Hemis National Park କେଉଁଠାରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲାଦାଖ। ହେମିସ୍ ନ୍ୟାସନାଲ୍ ପାର୍କ ରହିଛି ଲାଦାଖରେ। Next, Union budget is always presented first in the dash. ତ ୟୁନିୟନ ବଜେଟ୍ ସବୁବେଳେ ପ୍ରଥମେ କେଉଁଠାରେ ପ୍ରେଜେଣ୍ଟ ହେଇଥାଏ? ଦେଖିବା କେତେ ଜଣ ଏହାର ରାଇଟ୍ ଆନ୍ସର୍ ଜାଣିଛନ୍ତି। ଲୋକସଭା ହେଇଯିବ, ଠିକ୍ ଅଛି। ୟୁନିୟନ ବଜେଟଟା ସବୁବେଳେ ଲୋକସଭାରେ ପ୍ରଥମେ ପ୍ରେଜେଣ୍ଟ ହେଇଥାଏ। Next, Gandhi Sagar Dam is located on which river? Gandhi Sagar dam କେଉଁ ନଦୀରେ ଅବସ୍ଥିତ? ଚାମ୍ବଲ ହେଇଯିବ, ଠିକ୍ ଅଛି। ଗାନ୍ଧୀ ସାଗର ଡ୍ୟାମ୍ ଚାମ୍ବଲ ନଦୀରେ ଅବସ୍ଥିତ। Next, Rajya Sabha member has a tenure of dash years. ରାଜ୍ୟସଭାରେ ମେମ୍ବରମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ଏହାର ସଠିକ୍ ଆନ୍ସରଟି ହେଉଛି 6 ବର୍ଷ। ଲୋକସଭାରେ ମେମ୍ବରମାନଙ୍କର କାର୍ଯ୍ୟକାଳ କେତେ ବର୍ଷ ନା 5 ବର୍ଷ। ତ ଦେଖନ୍ତୁ, ରାଜ୍ୟସଭାରେ ମେମ୍ବର ହେବା ପାଇଁ ହେଲେ ମିନିମମ୍ ବୟସ 30 ବର୍ଷ ଦରକାର ହେଇଥାଏ, ଆଉ ଲୋକସଭାରେ ମେମ୍ବର ହେବା ପାଇଁ ହେଲେ ମିନିମମ୍ ବୟସ 25 ବର୍ଷ ଦରକାର ହେଇଥାଏ। ତାପରେ 22 ନମ୍ବର କ'ଣ ରହିଛି? During an emergency, all of the following fundamental rights are suspended except. ତ ଏମର୍ଜେନ୍ସି ସମୟରେ କାହାକୁ ଛାଡ଼ିଦେଲେ ଆଉ ସମସ୍ତ ଫଣ୍ଡାମେଣ୍ଟାଲ ରାଇଟ୍ ସସ୍ପେଣ୍ଡ ହେଇପାରିବ? ଏହାର ସଠିକ୍ ଆନ୍ସରଟି ହେଉଛି right to life and personal liberty. ଯେଉଁ ରହିଛି freedom of association, freedom of speech and expression, freedom of assembly without arms. ତ ଏ ତିନୋଟି ଏମର୍ଜେନ୍ସି ସମୟରେ ସସ୍ପେଣ୍ଡ ହେଇପାରିବ, କିନ୍ତୁ right to life and personal liberty ଏଇଟା ଏମର୍ଜେନ୍ସି ସମୟରେ ସସ୍ପେଣ୍ଡ ହେଇପାରିବ ନାହିଁ। Next, from which of the following are the fundamental duties adopted? Fundamental duties କାହା ପାଖରୁ ଆସିଛି? ଏହାର ରାଇଟ୍ ଆନ୍ସରଟି ହେଉଛି USSR constitution. ତ ରୁଷିଆର ସମ୍ବିଧାନ ପାଖରୁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆସିଛି। Next, the national anthem was adopted by the Constituent Assembly in. ତ ସମ୍ବିଧାନ ସଭା ଦ୍ୱାରା ନ୍ୟାସନାଲ୍ ଆନ୍ଥେମ୍କୁ କେତେ ମସିହାରେ ଆଡପ୍ଟ କରାଯାଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 24 ଜାନୁଆରୀ 1950। ତ ଇଣ୍ଡିଆର ନ୍ୟାସନାଲ୍ ଆନ୍ଥେମ୍ କ'ଣ ନା ଜନଗଣମନ, ଠିକ୍ ଅଛି। ତ ସମ୍ବିଧାନ ସଭା ଦ୍ୱାରା ନ୍ୟାସନାଲ୍ ଆନ୍ଥେମ୍କୁ 24 ଜାନୁଆରୀ 1950ରେ ଆଡପ୍ଟ କରାଯାଇଥିଲା। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which country's constitution is the world's longest? ତ କେଉଁ ଦେଶର ସମ୍ବିଧାନ ୱାର୍ଲଡର ଲଙ୍ଗେଷ୍ଟ? ଏହାର ସଠିକ୍ ଆନ୍ସରଟି ହେଉଛି ଇଣ୍ଡିଆ। ତ ଇଣ୍ଡିଆର ସମ୍ବିଧାନରେ ଆର୍ଟିକିଲ୍ କେତୋଟି ରହିଛି? ଆର୍ଟିକିଲ୍ ରହିଛି 448ଟି। ପାର୍ଟସ୍ କେତୋଟି ରହିଛି? ପାର୍ଟସ୍ ରହିଛି 25ଟି। ଆଉ ସିଡ୍ୟୁଲ୍ କେତୋଟି ରହିଛି? ସିଡ୍ୟୁଲ୍ ରହିଛି 12ଟି, ଠିକ୍ ଅଛି। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା which country's constitution is the world's longest? କେଉଁ ଦେଶର ସମ୍ବିଧାନ ୱାର୍ଲଡର ଲଙ୍ଗେଷ୍ଟ? Answer is India. Okay. Next, which of the following valleys is not located in Himachal Pradesh? ନିମ୍ନଲିଖିତ ମଧ୍ୟରୁ କେଉଁ ଭ୍ୟାଲିଜଟା ହିମାଚଳ ପ୍ରଦେଶରେ ଅବସ୍ଥିତ ନୁହେଁ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ସାଇଲେଣ୍ଟ ଭ୍ୟାଲି। ସାଇଲେଣ୍ଟ ଭ୍ୟାଲିଟା ରହିଛି କେରଳରେ। ଯେଉଁ ରହିଛି ମାଲାନା ଭ୍ୟାଲି, ମାର୍ଖା ଭ୍ୟାଲି, ଚୁମ୍ବି ଭ୍ୟାଲି। ତ ଏ ତିନୋଟି ହିମାଚଳ ପ୍ରଦେଶରେ ଅବସ୍ଥିତ, କିନ୍ତୁ ସାଇଲେଣ୍ଟ ଭ୍ୟାଲିଟା କେରଳରେ ଅବସ୍ଥିତ। Next, who coined the term Hindu rate of growth for the Indian economy? Indian economy ପାଇଁ Hindu rate of growth term କିଏ ଗଠନ କରିଥିଲେ? ଏହାର ରାଇଟ୍ ଆନ୍ସରଟି ହେଉଛି ରାଜକ୍ରିଷ୍ଣା। ତ ଇଣ୍ଡିଆନ୍ ଇକୋନୋମି ପାଇଁ Hindu rate of growth term Rajkrishna coin କରିଥିଲେ ବା ଗଠନ କରିଥିଲେ। Next, who wrote the book Untouchable? Untouchable book କିଏ ଲେଖିଥିଲେ? ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି। ମୁଲ୍କରାଜ ଆନନ୍ଦ ହେଇଯିବ। ଅନଟଚେବୁଲ୍ ବୁକ୍ ମୁଲ୍କରାଜ ଆନନ୍ଦ ଲେଖିଥିଲେ। Next, an instrument for measuring light intensity is called? Light intensity measure କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେଇଥାଏ? ଲୁସିମିଟର। ଲାଇଟ୍ ଇଣ୍ଟେନ୍ସିଟି ମେଜର କରିବା ପାଇଁ ଲୁସିମିଟର ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେଇଥାଏ। Next, who founded Arya Samaj? Arya Samaj ତ ତାର ପ୍ରତିଷ୍ଠା କିଏ କରିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆର୍ଯ୍ୟ ସମାଜର ପ୍ରତିଷ୍ଠା କରିଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which of these is a dwarf planet? ତ ଏଇ ଚାରୋଟି ମଧ୍ୟରୁ ଡ୍ୱାର୍ଫ ପ୍ଲାନେଟ୍ କେଉଁଟା? ଡ୍ୱାର୍ଫ ପ୍ଲାନେଟ୍ ମାନେ ହେଉଛି ବାଙ୍ଗରା ଗ୍ରହ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।